ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆପଣମାନଙ୍କ ଲେବର କାର୍ଡ଼ରେ ଯଦି ବି କିଛି ଭୁଲ ଅଛି, ଯେମିତିକି ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଆଡ୍ରେସ୍ କିମ୍ବା ଆପଣଙ୍କର ନାଁ, କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କର ନୋମିନି ଆଡ଼୍ କରିବା ପାଇଁ, କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କର ପୁଅ ଝିଅ କିମ୍ବା ଆପଣଙ୍କର ୱାଇଫ୍ କିମ୍ବା ହଜବେଣ୍ଡଙ୍କ ନାଁକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଆଡ଼୍ କରିପାରିବେ? ଦେଖନ୍ତୁ, ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବନି, ଆପଣ ଘରେ ବସି ଏ କାମଟି କରିପାରିବେ। ଚାଲନ୍ତୁ ଆଜି ଆମେ ଦେଖିବା ତ ଆପଣମାନେ କେମିତି ଏହାକୁ କରିପାରିବେ। ଅନଲାଇନରେ ଆପଣ ଘରେ ବସି କରିପାରିବେ, ମୋବାଇଲ କିମ୍ବା ଲାପଟପ୍ ଆପଣଙ୍କ ପାଖରେ ଯାହା ବି ଅଛି ତ ଆପଣମାନେ କରିପାରିବେ। ଦେଖନ୍ତୁ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣ ଅଧାରୁ ଦେଖିଦେଇ କହିବେ ଆମର ହେଲା ନାହିଁ। ତ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କର ନିହାତି ହେବ। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରନ୍ତୁ, Odisha Building and Other Construction Worker ଏଇ ୱେବସାଇଟ୍କୁ ଆସିଯାଆନ୍ତୁ। ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କଟି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଡାଇରେକ୍ଟ ଯାଇ ଏଇ ଲିଙ୍କ ଉପରେ କ୍ଲିକ୍ କରି ଏଇ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ମାନେ ଆଗାମୀ ଦିନରେ ଭଲ ଭଲ ଜାଣିବାର ଭିଡ଼ିଓ ନେଇକି ଆସିବି, ସ୍କଲାରସିପ୍ ବିଷୟରେ ଭିଡ଼ିଓ ଆଣିବି। ତ ଆପଣମାନେ ୟୁଟ୍ୟୁବରୁ କେମିତି ଇନକମ୍ କରିପାରିବେ, ଫେସବୁକ୍ରୁ କେମିତି ଇନକମ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏଥିରେ ଯେକୌଣସି ବି ତଥ୍ୟ ଦେବି, ଆପଣଙ୍କୁ 100% ସଠିକ୍ ତଥ୍ୟ ଦେବି। ଦେଖନ୍ତୁ, ଯଦି ବି ମୁଁ ଗୋଟେ ଭୁଲ ତଥ୍ୟ ଦେଇଥାଏ, ଆପଣ ମୋତେ ପ୍ରମାଣ କରିଦେବେ, ତାହେଲେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। କାହିଁକିନା ମୁଁ କେବେ ବି ଏଥିରେ ଭୁଲ ତଥ୍ୟ ଦିଏ ନାହିଁ କିମ୍ବା ମୁଁ କୌଣସି ମାନେ ଆପଣଙ୍କୁ ମିଛ କଥା କୁହେ ନାହିଁ। ଯେଉଁଟା ହେଇପାରିବ ମୁଁ ସେଇଟା ହିଁ ଆପଣମାନଙ୍କୁ କୁହେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଟା ଆପଣଙ୍କୁ ୟୁଜର ନେମ୍ ମାଗିବ। ଦେଖନ୍ତୁ, ୟୁଜର ନେମ୍ କ'ଣ? ୟୁଜର ନେମ୍ଟି ହେଉଛି ଆପଣଙ୍କର ଲେବର କାର୍ଡ଼ ନମ୍ବରଟି। ଦେଖନ୍ତୁ, ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ। ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ? ଦେଖନ୍ତୁ, ମୁଁ ତ ଆପଣଙ୍କୁ ଥରେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ମୋ ଭିଡ଼ିଓରେ ମୁଁ କହିଥିଲି ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ। ତ ଆଜି ମଧ୍ୟ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ପ୍ରଥମେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଇଟାରେ ଟିକ୍ କରି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଏଇଠି ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି, ତ ସେଇ ନାଁଟି ଲେଖି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ, ସେମ୍ ଏଜ୍ ପର୍ ଆଧାର। ଦେଖନ୍ତୁ, ଏଇ ସର୍ ନେମ୍ ମାନେ ଏଇଠି ଆପଣଙ୍କର ଫାଷ୍ଟ ନେମ୍ ଲେଖନ୍ତୁ। ସପୋଜ ଦେଖନ୍ତୁ, ଯେମିତି ଯଦି ଆପଣଙ୍କର ନାଁ ଅଛି ରାମ, ନେକ୍ସଟ ଆପଣଙ୍କର ଟାଇଟେଲଟି ଯାହା ଅଛି ଏଠାରେ ଲେଖି ନିଅନ୍ତୁ। ନେକ୍ସଟ ଆପଣ ଏଇଠି ସିଲେକ୍ଟ କରିନିଅନ୍ତୁ ଆପଣ ମେଲ୍, ଫିମେଲ୍ କିମ୍ବା ଅଦର। ନେକ୍ସଟ ଆପଣ ଏଇଠି ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେଖନ୍ତୁ, "Are you registered construction worker?" ଯଦି ଆପଣଙ୍କର ଲେବର କାର୍ଡ଼ ନମ୍ବରଟି ଅଛି, ତ ଆପଣମାନେ ୟେସ୍ କରିନିଅନ୍ତୁ। ୟେସ୍ କଲା ପରେ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦିଅନ୍ତୁ। ଲେବର କାର୍ଡ଼ ନମ୍ବରଟି ଦେଇ ପ୍ରୋସିଡ୍ କରିବେ। ଆପଣଙ୍କ ପାଖକୁ ଗୋଟିଏ OTP ଆସିବ, ତ OTPଟି ଦେଇ ସବମିଟ୍ କରିଦେଲେ ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେଡ଼ ହେଇଯିବେ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ୟୁଜର ନେମ୍ଟି ଦେଇଦିଅନ୍ତୁ, ଆପଣ ଲେବର କାର୍ଡ଼ ନମ୍ବରଟି ଏଠାରେ ଦେଇ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖକୁ ଗୋଟିଏ OTP ଆସିବ, ତ ଆପଣ ୱେଟ୍ କରନ୍ତୁ, ତ ଟିକେ OTPଟି ଆପଣଙ୍କ ପାଖକୁ ଆସିବ। ଦେଖନ୍ତୁ, ମୋ ପାଖକୁ ଗୋଟେ OTP ଆସିଯାଇଛି। ନେକ୍ସଟ ଆପଣ କ'ଣ କରନ୍ତୁ, OTPଟାକୁ ଏଇଠାରେ ଭରି ନିଅନ୍ତୁ। ଦେଖନ୍ତୁ, OTPଟାକୁ ଏଠାରେ ଭରି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ, କ୍ୟାପଚାଟିକୁ ଭରି ନିଅନ୍ତୁ। ଯାହା ବି କ୍ୟାପଚା ଆପଣଙ୍କର ଥିବ, ତ ଆପଣ ଭରି ନିଅନ୍ତୁ। ନେକ୍ସଟ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଇନଭ୍ୟାଲିଡ୍ କ୍ୟାପଚା ପାଇଁ ମୋର ହେଲା ନାହିଁ, ତ ମୁଁ ଆଉ ଥରେ ଟ୍ରାଏ କରୁଛି। ନେକ୍ସଟ ଆମେ କ'ଣ କରିବା? ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବା। ଦେଖନ୍ତୁ, OTP ଆସିଛି। OTP ପାଇଁ ଟିକେ ୱେଟ୍ କରିବା। ଦେଖନ୍ତୁ, କ୍ୟାପଚାଟି ଦେଖନ୍ତୁ ଟିକେ କେୟାରଫୁଲି ଭରି ନିଅନ୍ତୁ, କାହିଁକିନା ଯଦି କ୍ୟାପଚାଟି ଭୁଲ ହେବ ତ ଆପଣଙ୍କର ଲଗ୍ଇନ୍ଟି ହେବ ନାହିଁ। ନେକ୍ସଟ ଆପଣ କ'ଣ କରନ୍ତୁ, କ୍ୟାପଚାଟିକୁ ଭରି ଦେଖନ୍ତୁ, ଆମେ କ୍ୟାପଚାଟି ଭରି ନେବା। ନେକ୍ସଟ ଆମେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା, ତ ଆପଣଙ୍କୁ ଆପଣଙ୍କର ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଏଇଠି ନିର୍ମାଣ ଶ୍ରମିକ ପୋର୍ଟାଲର ମୋ ପେଜ୍ଟି ଖୋଲିଗଲା, ଯେଉଁ ପୋର୍ଟାଲରେ କି ମୁଁ ମୋର ସବୁ ଏଡ଼ିଟ୍ କରିପାରିବି କିମ୍ବା ମୁଁ ମୋର କେତେ ଟଙ୍କା କ'ଣ ଆପ୍ଲାଏ କରିଛି, ମୁଁ ମୋର ରିନ୍ୟୁଆଲ୍ ଅଛି କି ନାହିଁ, ତ ଏଇଠି ଆମେ ସବୁ ଦେଖିପାରିବା। ଦେଖନ୍ତୁ, ଆପଣଙ୍କୁ ଏଡ଼ିଟ୍ କରିବାର ଅଛି, ସପୋଜ କିଛି ବି ଜିନିଷ ଆପଣଙ୍କୁ ଏଡ଼ିଟ୍ କରିବାର ଅଛି, ତ ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଏଡ଼ିଟ୍ ପ୍ରୋଫାଇଲ୍, ତ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ପ୍ରଥମେ ଦେଖାଇ ଦିଏ, ତ ଆପଣମାନେ ବିଶ୍ୱାସ କରିବେନି, କହିବେ ମାନେ ହେବ ନାହିଁ କିମ୍ବା କିଛି ବି ଏମିତି ଭାବିପାରନ୍ତି। ତ ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୁଫ୍ ଦେଖେଇ। ଦେଖନ୍ତୁ, ଆପଣ ଥର ଫ୍ୟାମିଲି ମେମ୍ବର ଡିଟେଲ୍ସ ଆଡ଼୍ ନାହିଁ, ତ ଆପଣ ଚାହୁଁଛନ୍ତି ଆପଣଙ୍କର ମ୍ୟାରେଜ୍ ଆସିଷ୍ଟାନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପଣ ପିଲାମାନଙ୍କର। ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିଥିଲି ମୋ ନାଁ କି ଆଉ ମୋର ଭଉଣୀର ନାଁ ମୁଁ ଆଡ଼୍ କରିଥିଲି। ଦେଖନ୍ତୁ, ଆଡ଼୍ କଲା ପରେ ଦେଖନ୍ତୁ ମୋର କ'ଣ ହେଲା ନା ମୁଁ ଲେବର ଅଫିସକୁ ଯାଇନାହିଁ, ଟୋଟାଲ୍ ବି ମୁଁ ଅଫିସକୁ ଯାଇନାହିଁ, ସେମାନେ ମୋର ଆପ୍ରୁଭ୍ କରିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯିବାକୁ ହିଁ ପଡ଼ିବନି, ଆପଣ କେବଳ ଡକୁମେଣ୍ଟ ସଠିକ୍ ଦେଇଥିଲେ ତ ସେମାନେ ଆପ୍ରୁଭ୍ କରିଦେବେ।
ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦେଖନ୍ତୁ। ପ୍ରଥମେ ଆପଣ ଜେନେରାଲ ଡିଟେଲ୍ସ। ଜେନେରାଲ ଡିଟେଲ୍ସ ଯଦି ଆପଣଙ୍କର ନାଁଟି ଭୁଲ ଅଛି ତ ଠିକ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଭୁଲ ଅଛି ୟା ଦେହରେ, ଆପଣ ଠିକ୍ କରିପାରିବେ। ଡେଟ୍ ଅଫ୍ ବାର୍ଥ ତ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ଗୋଟେ ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କର ନାଁ ଭୁଲ ଅଛି, ସପୋଜ ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଅଛି ତ ଏଠି ଗୋଟେ ନାଁ ଅଛି, ତ ଆପଣ କ'ଣ କରନ୍ତୁ, ଆଧାର କାର୍ଡ଼ ନାଁଟିକୁ ଏଠାରେ ଠିକ୍ କରିନିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯାହା ଅଛି, ତ ଆପଣଙ୍କର ବାପା ନାଁ ଯାହା ଅଛି ସବୁ ଲେଖିନେଲା ପରେ ନେକ୍ସଟ ଆପଣ କ'ଣ କରିବେ? ଏଠି ସ୍ପାଉସ୍ ନେମ୍। ସ୍ପାଉସ୍ ନେମ୍ ମାନେ ହେଉଛି ଆପଣଙ୍କ ଯଦି ଆପଣଙ୍କର ୱାଇଫ୍ ଅଛନ୍ତି ତାହେଲେ ଆପଣ ୱାଇଫ୍ର, ଯଦି ଆପଣ ଓମେନ୍ ତାହେଲେ ଆପଣଙ୍କ ହଜବେଣ୍ଡ ନାଁ ଏଠି ଲେଖିପାରିବେ। ନେକ୍ସଟ ଆପଣ ଯଦି ଏଠି ଅନମ୍ୟାରେଡ଼ ଆପଣ କରିବେ, ଦେଖନ୍ତୁ, ଏଠି ଅନମ୍ୟାରେଡ଼ ଯଦି ସିଙ୍ଗିଲ୍ କରିଦେବେ ତ ଆପଣଙ୍କୁ ସେ ଡକୁମେଣ୍ଟଟି ଦେବାକୁ ପଡ଼ିବ ନାହିଁ। ଯେହେତୁ ଏଠି ମ୍ୟାରେଡ଼ ଅଛି, ତ ଯଦି ମ୍ୟାରେଡ଼ କରିବେ, ଏଠି ଆପଣଙ୍କର ୱାଇଫ୍ କିମ୍ବା ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀଙ୍କ ନାଁକୁ ଦେବାକୁ ପଡ଼ିବ। ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କ ଆଧାର କାର୍ଡ଼ଟିକୁ ସ୍କାନ୍ କରି ଏଠାରେ ଦେଇଦିଅନ୍ତୁ। ଯଦି ଆପଣ ଆଧାର କାର୍ଡ଼ କେମିତି ସ୍କାନ୍ କରିବେ ଜାଣିନାହାନ୍ତି, ତ ମୋ ଚ୍ୟାନେଲର ଆଗରୁ ଭିଡ଼ିଓ ଅଛି, ତ ଆପଣମାନେ ଯାଇ ଦେଖି ଜାଣିପାରିବେ କେମିତି ଆପଣଙ୍କ ଆଧାର କାର୍ଡ଼କୁ ସ୍କାନ୍ କରି ଡକୁମେଣ୍ଟ କରିପାରିବେ। ନେକ୍ସଟ ଆପଣ କ'ଣ କରିବେ? ଆଡ୍ରେସ୍ ଡିଟେଲ୍ସ। ଦେଖନ୍ତୁ, ଯଦି ଏଠି ସବୁ ଠିକ୍ ଅଛି, ଆପଣଙ୍କର ଆଡ୍ରେସ୍ରେ ବି କିଛି ଭୁଲ ଅଛି, ତ ଆପଣମାନେ ସେଇଭଳି ଦେଇପାରିବେ। ତ ଏଇଠି ଆପଣଙ୍କର ଆଡ୍ରେସ୍ରେ ଆପଣ କ'ଣ ଦେଇପାରିବେ? ଆପଣଙ୍କ ଦେଇପାରିବେ ବ୍ୟାଙ୍କ ପାସବୁକ୍ ଦେଇପାରିବେ ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟରେ, ଯେଉଁଥିରେ କି ଆପଣଙ୍କର ସେଇ ଆଡ୍ରେସ୍ଟି ମେନସନ୍ ଥିବ, ଠିକ୍ ଆଡ୍ରେସ୍ଟି। ତ ସେଇ ଡକୁମେଣ୍ଟଟି ଆପଣ ଏଇଠି ପ୍ରୋଭାଇଡ଼ କରି ଅପଡେଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଅପଡେଟ୍ ହେଇଯିବ ଅଟୋମେଟିକ୍। ନେକ୍ସଟ ଆପଣ କ'ଣ କରିବେ? ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଦେଖନ୍ତୁ, ଯଦି ୟା ଦେହରେ ଆପଣଙ୍କର କିଛି ବି ଭୁଲ ଥାଏ, ଚେକ୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ସିଲେକ୍ଟ ବ୍ୟାଙ୍କ ଏଇଠି ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି। ନେକ୍ସଟ ଆପଣ କ'ଣ କରିବେ? ବ୍ରାଞ୍ଚ ସିଲେକ୍ଟ କରିବେ। ଏଇଠି IFSC code ଲେଖିନେବେ, ଆକାଉଣ୍ଟ ନମ୍ବରଟି ଲେଖିନେବେ ଏବଂ କନଫର୍ମ ଆକାଉଣ୍ଟ ନମ୍ବରଟି ଲେଖିନେବେ। ନେକ୍ସଟ ଆପଣଙ୍କର ଏଇଠି ପାସବୁକ୍ଟିକୁ ଅପଲୋଡ଼ କରି ଅପଡେଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଅପଡେଟ୍ ହେଇଯିବ। ତ ଏହା ଟାଇମ୍ ଲାଗିପାରେ, 2ରୁ 3 ମାସ ଟାଇମ୍ ଲାଗିପାରେ, କିନ୍ତୁ ଆପଣ ଅପଡେଟ୍ କରିଦେଲା ପରେ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କ ଝିଅ ବାହାଘର ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ପଇସା ମିଳିବ, କିନ୍ତୁ ଆପଣ ଅପଡେଟ୍ କରି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଫ୍ୟାମିଲି ମେମ୍ବର ଡିଟେଲ୍ସ। ଦେଖନ୍ତୁ, ଫ୍ୟାମିଲି ମେମ୍ବର ଡିଟେଲ୍ସ କ'ଣ? ଦେଖନ୍ତୁ, ଏଠି ଫ୍ୟାମିଲି ମେମ୍ବର ଡିଟେଲ୍ସ ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କ ପୁଅ ଝିଅ ନାଁ, ଆପଣଙ୍କ ୱାଇଫ୍ ନାଁ। ଦେଖନ୍ତୁ, ଏଇଠି ରିଲେସନସିପ୍। ଦେଖନ୍ତୁ, ଯଦି ଆପଣଙ୍କ ପୁଅ ନାଁ, ଯଦି ଆପଣ ପୁଅ ବାହା ହେଇନାହାନ୍ତି, ତାହେଲେ ତାଙ୍କ ନାଁ ଥର ଆଡ଼୍ କରିବା ପାଇଁ ଚାହୁଁ ଯଦି ଅନମ୍ୟାରେଡ଼ ସନ୍। ଦେଖନ୍ତୁ, ଅନମ୍ୟାରେଡ଼ ଡଟର। ଦେଖନ୍ତୁ, ଆପଣ ଯଦି ଝିଅ ପୁଅ ବାହା ହେଇଯାଇଛନ୍ତି, ତାଙ୍କ ନାଁ ଆପଣ ୟା ଦେହରେ ଆଡ଼୍ କରିପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣ ଚାହିଁବେ ଆପଣଙ୍କ ୱାଇଫ୍ ନାଁ ଆଡ଼୍ କରିପାରିବେ, ହଜବେଣ୍ଡଙ୍କ ନାଁ ଆଡ଼୍ କରିପାରିବେ। ଡିପେଣ୍ଡେଣ୍ଟ ଫାଦର ମାନେ ଆପଣଙ୍କର ମାନେ ଯେମିତି ପାଳିତ ବାପା ମା, ତ ତାଙ୍କ ନାଁ ମଧ୍ୟ ଆପଣ ଏଠାରେ ଆଡ଼୍ କରିପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଆଉ କ'ଣ ରହିଛି ଅପସନ୍ ଆମକୁ? ନୋମିନି ଡିଟେଲ୍ସ। ଦେଖନ୍ତୁ, ନୋମିନି ଡିଟେଲ୍ସ କ'ଣ? ନୋମିନି ଡିଟେଲ୍ସରେ ଏଇଠାରେ ଆପଣଙ୍କ ଫ୍ୟାମିଲି ମେମ୍ବର ଯେତେ ଜଣ ଆପଣ ଆଡ଼୍ କରିଥିବେ, ତାଙ୍କ ମଧ୍ୟରୁ ଆପଣ ଯାହାକୁ ବି ନୋମିନି ରଖିପାରିବେ। ଦେଖନ୍ତୁ, ଆପଣ ଦୁଇରୁ ଯେତେ ଜଣଙ୍କୁ ଚାହିଁବେ ନୋମିନି ରଖିପାରିବେ। ତ ନୋମିନି ରଖିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କ ଜଣକୁ ନାଁ ଥର ସପୋର୍ଟ ସିଲେକ୍ଟ କଲେ, ନେକ୍ସଟ ଆପଣ କ'ଣ କରିବେ? ତାଙ୍କର ଆଧାର ନମ୍ବର ଦେବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ତାଙ୍କ ଆଡ୍ରେସଟି ଦେବେ, ତାଙ୍କ ରିଲେସନସିପ୍ ଦେବେ, ଆପଣଙ୍କର ସିଏ କ'ଣ ହେବେ। ନେକ୍ସଟ ଆପଣ ସେୟାର ଇନ୍ ପରସେଣ୍ଟେଜ୍, ଆପଣ କେତେ ପରସେଣ୍ଟ ସେୟାର ତାଙ୍କୁ ଦେବାକୁ ଚାହୁଁଛନ୍ତି। ସପୋଜ ଆପଣଙ୍କର ଡେଥ୍ ହେଇଯାଏ ତ କେତେ ପରସେଣ୍ଟ? ସପୋଜ 2 ଲକ୍ଷ ଟଙ୍କା ମିଳୁଛି ଆପଣଙ୍କୁ, ତ ଆପଣ ଚାହୁଁଛନ୍ତି କି ଲକ୍ଷେ ଟଙ୍କା ମୋ ପୁଅକୁ ମିଳିବ, ଲକ୍ଷେ ଟଙ୍କା ମୋ ଝିଅକୁ ମିଳିବ, ତ ଦୁଇ ଜଣଙ୍କ ସେୟାର କରିଦିଅନ୍ତୁ। 50-50% କରିଦେଲେ ଆପଣ ଦୁଇ ଜଣଙ୍କୁ 50 50, ସରି, ଲକ୍ଷେ ଲକ୍ଷେ ଟଙ୍କା ମିଳିଯିବ ଯଦି ଆପଣ ସେୟାର କରିଦେଇଥିବେ। ଦେଖନ୍ତୁ, ଆପଣ ନୋମିନି ଏଇଭଳି ରଖିପାରିବେ। ଦେଖନ୍ତୁ, ମୁଁ ଏଇଠି ନୋମିନି ଆଡ଼୍ କରିଥିଲି, ତ ଆପଣଙ୍କୁ ଯିବାକୁ ପଡ଼ିବନି ଅଫିସକୁ, ତ ସେମାନେ ଆପଣଙ୍କର ଆପ୍ରୁଭ୍ କରିଦେବେ। ତ ଏଇଭଳି ଆପଣମାନେ ଚାହିଁଲେ ଆପଣଙ୍କର ଲେବର କାର୍ଡ଼ରେ ଆପଣ ଯାହା ବି ଚାହିଁବେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କର କିଛି ବି ମାନେ ଭାଇମାନେ ମୋତେ ମେସେଜ୍ କରିଛନ୍ତି, କିଛି ଭାଇ ଭଉଣୀ ମୋତେ ମେସେଜ୍ କରିଥିଲେ କି ତାଙ୍କର ପ୍ରୋବ୍ଲେମ୍ ହେଉଛି, କେମିତି ସେମାନେ ଜାଣିବେ ତାଙ୍କର ଆପ୍ଲିକେସନ୍ ନମ୍ବରଟା ଆଉ ଷ୍ଟାଟସ୍ଟି କେମିତି ଜାଣିବେ। ଦେଖନ୍ତୁ, ଷ୍ଟାଟସ୍ ପାଇଁ ଏଇଠି ଆପଣ ବେନିଫିଟ୍ ଉପରେ କ୍ଲିକ୍ କରନ୍ତୁ। ବେନିଫିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯାହା ବି ଅଛି, ଦେଖନ୍ତୁ, ଯଦି ଆପଣ ଏଇଠି କିଛି ବି ଷ୍ଟାଟସ୍ଟି ଆପଣଙ୍କର ଥିବ, ଯଦି ଆପଣ କିଛି ଆପ୍ଲାଏ କରିଥିବେ, ତ ଏଇଠି ଆପଣଙ୍କର ଷ୍ଟାଟସ୍ଟି ଆସିଯିବ। ତା ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ଟି ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମାନେ ଏଇ ଇନଫର୍ମେସନ୍ଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସବୁ ଲୋକଙ୍କ ପାଖରେ ପହଞ୍ଚିପାରୁ, କାହିଁକିନା ବହୁତ ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି, କାହିଁକିନା ତାଙ୍କର କିଛି ଭୁଲ ଅଛି, ଲେବର କାର୍ଡ଼କୁ ସେମାନେ ଠିକ୍ କରିପାରୁନାହାନ୍ତି। ତ ଆପଣମାନେ ସେୟାର କଲେ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିବେ। ଲାଇକ୍ କଲେ ଆମକୁ ଭିଡ଼ିଓଟି ବନେଇବା ପାଇଁ ଖୁସି ଲାଗେ। ତ ଧନ୍ୟବାଦ।